ଫ୍ରେଣ୍ଡସ୍, ମୋ ପଛରେ ଦେଖନ୍ତୁ, ଠାକୁରଙ୍କୁ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛନ୍ତି। ସୋ ଫ୍ରେଣ୍ଡସ୍, ଏବେ ଆମେ ଜଷ୍ଟ ବାହାରିଛୁ, ଟିକେ ମନ୍ଦିର ଦର୍ଶନ କରିବୁ। ଆଉ ଆଜି ଛୁଟି ଅଛି, ବାପା ମାଆଙ୍କୁ ନେଇକି ଆଜି ମନ୍ଦିର ଯାଉଛୁ। ଏଠି ମା ଯାଉଛନ୍ତି ଆଉ ଏଠି ବାପା ମା, ବାପା ଇଏ ଝିଅ ଆଗରେ ଅଛନ୍ତି। ଗାଡ଼ି ଆସିଗଲାଣି। ସୋ ଫ୍ରେଣ୍ଡସ୍, ଏବେ ଆମେ ଆସିକି ଜଷ୍ଟ ଲାଟ ବଜାରରେ ପହଞ୍ଚିଗଲୁ। ଆଉ ଏବେ ଜଷ୍ଟ ଆମେ ଏମିତି ଚାଲି ଚାଲି ଯାଉଛୁ। ମୋ ପଛପଟ ଭ୍ୟୁ ଦେଖନ୍ତୁ। ଏଇଠି ଦେଖନ୍ତୁ ଫ୍ରଣ୍ଟରେ, ଏଇଟା ହେଉଛି ଚାରମିନାର। ଆମେ ଯାଉଛୁ ବର୍ତ୍ତମାନ ଚାରମିନାର ଆଡ଼କୁ ଆମେ ଯାଉଛୁ। ଆଉ ଏବେ ଆକ୍ଚୁଆଲି ଯେଉଁ ଟେମ୍ପଲ୍ ଆମେ ଯାଉଛୁ ସେଇଟା ହେଉଛି ସାତ୍ବିକ ମହାଦେବ ଟେମ୍ପଲ୍, ଯେଉଁଟାକି ଜଷ୍ଟ ଚାରମିନାରର ସାଇଡ଼୍ରେ ହିଁ ଅଛି। ଆମେ ଯାଉଛୁ ଏବେ ଚାଲି ଚାଲି। ଫ୍ରେଣ୍ଡସ୍, ଜଷ୍ଟ ଦେଖନ୍ତୁ, ଚାରମିନାର ପାଖରେ ଆସିକି ପହଞ୍ଚିଗଲୁ।
ଓ, ଏଇଠି ଦେଖନ୍ତୁ, ଏଠି ମଝିରେ ଗୋଟେ ଘଣ୍ଟା ଅଛି। ସେ ଘଣ୍ଟାଟା ଏବେ ବି ଚାଲୁଛି। ଆଉ ସେଇ ଦେଖନ୍ତୁ, ଏଇ ଯୋଉ ଚାରମିନାରର ଉପରକୁ ବି ଯାଇ ହବ। ତା ମଝିରେ ଛୋଟ ସିଡ଼ି ଅଛି। ସିଡ଼ି ରାସ୍ତାରେ ଯାଇକି ଉପରକୁ ଉଠିଗଲେ ଏଇଠି ରହିକି ସବୁ କଣ୍ଟ୍ରୋଲ କରୁଥିଲେ। ସୈନ୍ୟମାନେ ଆସିକି ଦେଖୁଥିଲେ ଦୂର ଦୂରରୁ।
ମାନେ ନିଜାମଙ୍କର ସବୁ ସୈନ୍ୟମାନେ ସବୁ।
ଏଇଟା ନିଜାମଙ୍କର ବନେଇଛନ୍ତି।
ଆଉ ଏଠି ଲୋକମାନେ ବି ଅଛନ୍ତି, ଯାଇଛନ୍ତି ଉପରକୁ ସବୁ ଯାଇଛନ୍ତି।
ଉପରେ ଅଛି।
ଆଉ ଏଠି ଘଣ୍ଟା ପୁରା ରାଇଟ୍ ଟାଇମ୍ ଅଛି। ଘଣ୍ଟା ବି ଏବେ ବି ରାଇଟ୍ ଟାଇମ୍ରେ ଚାଲିଛି ଘଣ୍ଟା।
ଚାଲ ଯିବା, ଉପରକୁ ଯିବା।
ତମେ ଉପରକୁ ଯିବ?
ତାପରେ କଣ କରିବି ଭାଇ?
ଆଉ ଏବେ ଏଇ ଯାଏଁ ସବୁ ଦୋକାନ ଖୋଲିନି, ଗୋଟେ ଗୋଟେ ଦୋକାନ ଜଷ୍ଟ ଖୋଲୁଛି ଏବେ।
ଆଉ ସେଇଠି ଗୋଟେ ଦୋକାନ।
କୋଉଟା ମା କହିଲ? ଚୁଡ଼ି ଏବେ ଖୋଲୁଛି ନା ମା? ଆହୁରି ଦୋକାନ ଖୋଲୁ।
ବାହାଘରିଆ ପାଇଁ ଗୋଟେ ନାଇପଡ଼ିଲେ ଗଲା।
ହଁ, ଗୋଟେ ନେଇଯିବା ନା ମା। ଏଠି ସବୁ ଚାରମିନାର ହେଉଛି ଫେମସ୍ ହେଉଛି ତାର ଚୁଡ଼ି ପାଇଁକି। ଏଇଟା ହେଉଛି ଲାଟ ବଜାର, ଯେଉଁଠିକି ବହୁତ ମାନେ ସବୁ ଚୁଡ଼ି ହିଁ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଚୁଡ଼ି ମିଳେ। ବହୁତ ଦୋକାନ ବନ୍ଦ ଅଛି। ଏଇଠି ବି ଗୋଟେ ଖୋଲିଛି। ଏଇଠି ଗୋଟେ ଗୋଟେ ଦୋକାନ ଖୋଲିଲାଣି ଏବେ। ଟୁରିଷ୍ଟ ମାନେ ବି ଧୀରେ ଧୀରେ ଆସୁଛନ୍ତି ଆଉ ଅଛନ୍ତି, ଉପରେ ବି ସମସ୍ତେ ଅଛନ୍ତି। କିନ୍ତୁ ଏଇଠି ଚାରମିନାର ପାଖାପାଖି ପ୍ରାୟ ସବୁ ଦୋକାନ ଖୋଲା ହେଇଗଲାଣି। ଆଉ ଯେଉଁଗୁଡ଼ା ସବୁ ଟେମ୍ପୋରାରୀ ଦୋକାନ ପ୍ରାୟ ଖୋଲା ହେଇଗଲାଣି, କିନ୍ତୁ ପରମାନେଣ୍ଟ ଦୋକାନ ସବୁ ସେଗୁଡ଼ା ଏଇ ଯାଏଁ ଖୋଲା ହେଇନି, ଖୋଲା ହବ। କ'ଣ ମା କହିଲ?
ଖୋଲିଲାଣି ସବୁ ଦୋକାନ।
ହଁ, ଗୋଟେ ଗୋଟେ କରି ଖୋଲିବ ଏବେ। ଆଉ ଏ ଦୋକାନ ମା ରାତି ବହୁତ ରାତି ଯାଏଁ, ରାତି ଗୋଟେ ଦୁଇଟା ଯାଏଁ ଖୋଲା ରହେ ସବୁ।
ଏଇଠି ତ ଦୋକାନ ବେଶୀ ଆଉ।
ହଁ, ଏଠି ବହୁତ ଦୋକାନ ନା ଚାରମିନାରରେ। ଆଉ ସବୁ ଟୁରିଷ୍ଟ ମାନେ ବି ଆସୁଛନ୍ତି। ଏଇ ମା ପାଇଁ ଦେଖିବା ଗୋଟେ ଚୁଡ଼ି କିଣିବା ନା, ମାଙ୍କର ପାଇଁ ଗୋଟେ ଚୁଡ଼ି ଦେଖିବା। ସୋ ଫ୍ରେଣ୍ଡସ୍, ମନ୍ଦିର ଯୋଉ ଏଠି ଜଷ୍ଟ ଚାରମିନାର ସାଇଡ଼୍ରେ ଏଇଠି ଭାଗ୍ୟଲକ୍ଷ୍ମୀ ମନ୍ଦିର ବି ଅଛି। ଆମେ ଫାର୍ଷ୍ଟ ଯିବୁ ଭାଗ୍ୟଲକ୍ଷ୍ମୀ ମନ୍ଦିର। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ଭାଗ୍ୟଲକ୍ଷ୍ମୀ ଟେମ୍ପଲ ଚାରମିନାରରେ। ଏଇଠି ନନା ପୂଜା କରୁଛନ୍ତି। ଆଉ ଏଇ ହେଉଛନ୍ତି ଠାକୁରାଣୀ, ଲକ୍ଷ୍ମୀ ଠାକୁରାଣୀ।
ସୁନ୍ଦର ହେଇଛନ୍ତି ନା ମାମା?
କୋମା।
ବହୁତ ସୁନ୍ଦର ହେଇଛନ୍ତି ନା?
ହଁ, ମନ୍ଦିର କେତେ ବଢ଼ିଆ ସଜା ହେଇଛି ଦେଖୁଛୁ ନା ଠାକୁରଙ୍କୁ। ଆଉ ପ୍ରତିଦିନ ପ୍ରାୟ ସଜାଯାଏ ମାମା ଏମିତି ନାଇଁ ଠାକୁରଙ୍କୁ। ଏଇଠି ସବୁ ଦୋକାନ ସବୁ। ଆଉ ଏଇଟା ହଉଛି ଚାରମିନାର, ଛୋଟା ମିନାର। ଏପଟ ସାଇଡରେ ବି ଗୋଟେ ଘଣ୍ଟା ଅଛି। ଆଉ ଲୋକମାନେ ସବୁ ଯାଉଛନ୍ତି, ଉପରକୁ ଯାଉଛନ୍ତି, ବଟ୍ ବାପା ମା ଅଛନ୍ତି, ବାପା ମା ଚଢ଼ି ପାରିବେନି ଉପରକୁ, ତ ସେଥିପାଇଁ ଆମେ ଯିବାନି। ରାତିରେ ତ ପୁରା ଲାଇଟ୍ ଜଳୁଥିବ ପୁରା ଆହୁରି ବହୁତ ସୁନ୍ଦର ଲାଗେ। ଫ୍ରେଣ୍ଡସ୍, ଦେଖନ୍ତୁ ସବୁ ଅତର,
नया नया ये कैलेंडर।
ସବୁ ଅତର ମିଳୁଛି। ମା ଏପଟେ, ମା ଏଇଠିକୁ ଆସ। ଏଇଠି ବି ଗୋଟେ ମସଜିଦ ଅଛି, ଏଇଠି ମସଜିଦ। ଆଉ ଆମେ ଯିବୁ ଏଇ ମହାଦେବ ମନ୍ଦିର। ଏଇଠି ଯୋଉ ଦେଖାଯାଉଛି ମହାଦେବ ମନ୍ଦିର, ଏଇଠିକୁ ଆମେ ଯିବୁ ଏବେ। ମା ସେଇ ମନ୍ଦିର ଯିବା, ଯେ ମନ୍ଦିର। ତ ଏଇପଟେ ଆମେ ଏଣ୍ଟ୍ରାନ୍ସ, ଏଇପଟେ ଆମେ ପଶୁଛୁ, ଯିବୁ ମହାଦେବ ମନ୍ଦିର।
ଆଉ ଆଜି ପାଗଟା ବହୁତ ବଢ଼ିଆ ଅଛି ନା ମା? ସେଥିପାଇଁ ଭଲ ଲାଗୁଛି, ନହେଲେ ପୁରା ଖରା ହେଲେ ତ ଜମା ଯାଇ ହୁଏନି। ହଁ, ଆଜି ପାଗଟା ବହୁତ ବଢ଼ିଆ ଦେଇଛି। ଏଇଟା ଦେଖନ୍ତୁ ମହାଦେବ ମନ୍ଦିର, ଚାରମିନାର। ଏଇଟା ହେଉଛି ରାସ୍ତା। ଏସବୁ ଯାଇକି ଆସିଲେଣି ମନ୍ଦିର। ଏବେ ଯିବା ଚାରମିନାର। ଏଇ ମନ୍ଦିର ନା ମାନେ ଟିକେ ଭିତରୁଆ ରହିଯାଇଛି, ଜଣା ପଡ଼ୁନି। ବହୁତ ସୁନ୍ଦର କିନ୍ତୁ ଇଏ ହେଇଛି।
ଚାଲୁଛି।
ତମେ ଯାଇପାରୁଛ ନା?
ଏବେ ରୋକି ଯାଇଛି।
ହଁ ବାପା, ଧୀରେ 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 ବାପା ଯିବେ।
ଆସି ଥୁଆ ହେଇଛି।
କେତେ ସୁନ୍ଦର ହେଇଛି, ପୁରା ମାର୍ବଲରେ କାମ ହେଇଛି। କହିଲେ ଆଗେ ଉପରକୁ ଯା।
ଏଇପଟେ, ଏଇପଟେ, ଏଇପଟେ।
ମା, ଏପଟେ।
ଦି ପଟ ସେମ୍ ଯେ।
ନା, ଦି ପଟ ସେମ୍।
ବାପା, ଧୀରେ ଧୀରେ ଆସ।
କେତେ ସୁନ୍ଦର ଠାକୁର!
ସୁନ୍ଦର ହେଇଛନ୍ତି।
ସାଇବାବା ମୂର୍ତ୍ତି ଅଛନ୍ତି। ସାଇବାବାଙ୍କୁ ରଖିଛନ୍ତି। ପ୍ରାୟ ସବୁ ମନ୍ଦିରରେ ରଖନ୍ତି। ସବୁ ମନ୍ଦିରରେ ଏ ଯୋଉ ନୂଆ ତିଆରି ହେଇଛି ସବୁ।
ସାଇବାବା। ଏଇଠି ସବୁ ହନୁମାନଙ୍କର ମୂର୍ତ୍ତି ଅଛି। ଏଠି ସବୁ ପାର୍ଶ୍ୱ ଦେବାଦେବୀ, ସବୁ ମନ୍ଦିର ସାଇଡ଼ରେ ପାର୍ଶ୍ୱ ଦେବାଦେବୀ ରଖିଛନ୍ତି।
ଜୟ ହନୁମାନ।
ଏଇଟା ଦେଖନ୍ତୁ, ଏଇଟା ହେଉଛି ହନୁମାନଙ୍କର ମନ୍ଦିର। ସେଟା ସେପଟୁ ବାପା ଆସିବା, ସେପଟୁ କରି କରି ଆସିବା। ଏଇଠି ପାର୍ଶ୍ୱ ଦେବାଦେବୀ ବି। ଜୟ ହନୁମାନ। ସେ ଦେଖନ୍ତୁ, ଇଏ ହେଲେ ମହାଦେବ। ଏଇଟା ହେଉଛି ମହାଦେବଙ୍କର ରୂପ ଦେଖନ୍ତୁ। ଏଇଠି ମହାଦେବ ଆସିଛନ୍ତି, ଗଣେଶ ଅଛନ୍ତି। ଆଉ ଏଇଠି ତଳେ ଦେଖନ୍ତୁ। ହଁ ବାବା, ଦେଖ।
ଏଇଟା ଦେଖ।
ଆଚ୍ଛା, ଭିଡ଼ିଓ ବନାଉଥିଲି। ଗଣେଶଙ୍କ ପାଖରେ ଦେଖନ୍ତୁ ଠାକୁରଙ୍କୁ, କେତେ ସୁନ୍ଦର ଦେଖାଯାଉଛି। ବାପା ଆସୁନ। ହଁ, ପୁରା ମାର୍ବଲର। ଏଠି ରାମ, ଲକ୍ଷ୍ମଣ, ସୀତା ତାଙ୍କର ମୂର୍ତ୍ତି। ଆଜ୍ଞା।
ତାପରେ ଦେଖିବା, ଷ୍ଟ୍ରେଟ୍ ଚାଲିବାକୁ ଚେଷ୍ଟା କରିବେ ହେଲା।
ଟିକେ। ଏଇଠି ଲକ୍ଷ୍ମୀ ନାରାୟଣଙ୍କର ମୂର୍ତ୍ତି।
ଖାଇବା ଯାଇଛି।
ହଁ, ସାଇବାବା ଏଇଠି ଅଛନ୍ତି। କେତେ ସୁନ୍ଦର ଦେଖାଯାଉଛନ୍ତି ନା ମା? କେତେ ସୁନ୍ଦର ସଜା ହେଇଛି ଠାକୁରଙ୍କୁ। ତଳେ ବାଲଗୋପାଲ ଅଛନ୍ତି। ମନ୍ଦିରର ଚାରି ପାଖରେ ପୁରା ପାର୍ଶ୍ୱ ଦେବାଦେବୀ। ଏଇ ମନ୍ଦିର ପୁରା ପାର୍ଶ୍ୱ ଦେବାଦେବୀ ପୁରା କରିଛନ୍ତି। ମା, ଆସ ଯିବା। ଗଣେଶ। ମାମା, ଶନି ଦେବତା।
ଠାକୁରଙ୍କ କଣ ନା, ମୁଁ କହୁଛି ସେ ଯୋଉ ଠାକୁର
କେତେ ସୁନ୍ଦର ହେଇଛି ସବୁ କାରୁକାର୍ଯ୍ୟ ତାଙ୍କର, ମାନେ ଠାକୁରଙ୍କ ପାଖରେ ବି। ଏଇଟା ଆକ୍ଚୁଆଲି ରାଜସ୍ଥାନୀ ମାନେ ଏଇ ମନ୍ଦିର କରିଛନ୍ତି ବୋଧେ, ନହେଲେ ପୁରା ମାର୍ବଲରେ ପୁରା କରାହେଇଛି। ବହୁତ ହି ବଢ଼ିଆ ମନ୍ଦିର, ବହୁତ ବଡ଼ ବି କରିଛନ୍ତି ଆଉ ସ୍ପେସ୍ ବି ଅଛି ବସିବା ପାଇଁ କି। ମାର୍ବଲ ପୁରା ଏଇ ଚାରିଆଡ଼େ ଦେଖନ୍ତୁ, ବହୁତ ବଢ଼ିଆ ହେଇଛି ମନ୍ଦିର। ଆଉ ମନ୍ଦିରରୁ ଏଇଠି ସାଇଡ଼ରେ ଦେଖନ୍ତୁ, ଏଇଟା ହେଉଛି ଚାରମିନାର। ମନ୍ଦିରରୁ ଚାରମିନାର ଏଇଠି ଦେଖାହେଉଛି। ଆଉ ଚାରମିନାର ତଳେ ଯେଉଁ ସବୁ ମାର୍କେଟ ସବୁ ଏରିଆ, ଏଇଟା ହେଉଛି ପୁରା ମାର୍କେଟ। ସେ ବି ମନ୍ଦିର ଦର୍ଶନ କଲୁ ଆଉ ଏବେ ଯାଉଛୁ, ତଳକୁ ଯାଉଛୁ। ଆକ୍ଚୁଆଲି ମନ୍ଦିରଟା ନା ବହୁତ ହି ସୁନ୍ଦର କରିଛନ୍ତି, ବହୁତ ସୁନ୍ଦର। ଆଉ ପୁରା ମାର୍ବଲରେ ହିଁ ତିଆରି ହେଇଛି, ପୁରା ହ୍ୱାଇଟ୍ ମାର୍ବଲ। ତ ମୋତେ ଲାଗୁଛି କି ଯେମିତିକି ମାନେ ରାଜସ୍ଥାନୀ ଲୋକ ସେମାନେ ହିଁ ମିଶିକି ଏଇଟା କରିଛନ୍ତି। ଆଉ ଯେଉଁମାନେ ସବୁ ନନାମାନେ ବି ଥିଲେ, ମୋତେ ଲାଗିଲା ସମସ୍ତେ ରାଜସ୍ଥାନୀ। ଆଉ ଏବେ ଚାଲନ୍ତୁ ଯିବା। ଏବେ ମହାଦେବଙ୍କର ଏଇଠି ଶିବଲିଙ୍ଗ ଅଛି, ଚାଲନ୍ତୁ ଯିବା ସେଇଠିକୁ।
ପାଣି ବୋତଲ କଣ, ବୋତଲ କଣ?
कहाँ से हो आप लोग?
हम उड़ीसा से हैं।
तो इधर घूमने के लिए आए हो कैसा?
जी जी। नहीं, हम यहाँ पे रहते हैं।
अच्छा, यहीं रहते हो क्या?
जी जी।
तो ये मंदिर को पहली बार आए हो?
ये पहली बार है।
पहले है।
हाँ, पर स्फटिक लिंग का दर्शन किए ना आप लोगों ने?
हाँ,
हाँ,
अभी
पूरा दर्शन किए, बहुत अच्छा लगा। हम इतना मतलब
स्फटिक का लिंग मेरे हाथ की प्रतिष्ठा है।
ओके ओके।
8-9 साल रहे, कभी भी नहीं आए थे, हमको मालूम भी नहीं था।
तो ये नहीं आओ, महाशिवरात्रि के टाइम रुद्राक्ष देते हैं अपने यहाँ पर अभिषेक करके
बाहर से। ओके
अच्छा।
31,000 रुद्राक्ष अभिषेक रहते लगे हुए, वो मॉर्निंग सुबह 9 बजे से वितरण करते हैं।
ओके। जी जी जी। जी जी जी।
मॉर्निंग में ऐसा था कि 36 घंटे मंदिर खुला रहता है।
ओके ओके।
जी जी जी।
और ये काफ़ी पुराना मंदिर है,
हाँ हाँ हाँ।
हाँ, ये तो पूरा
1857,
57 से है।
हाँ 1857,
अरे अरे, 1850, अरे
1857, 170 साल हो
हाँ,
मतलब हम्म।
170 ईयर्स हो। काफ़ी अच्छा है, अभी भी है।
बहुत ये बाद में मंदिर यहाँ पे हुआ है, बाद में ये मंदिर हुआ, ये मंदिर पहले से था,
नहीं, वो जो ऊपर मूर्तियाँ है वो भी नीचे ही थी।
वो नीचे थी, प्रतिष्ठा हुआ।
जब स्फटिक का प्रतिष्ठा हुआ उस समय ऊपर लिए गए।
ओके ओके
ऊपर लेने को पूरा मार्बल लगाने को 15 साल लगे।
कावड़िया यात्रा होती है।
पहले पुराना मूर्ति है ये नीचे वाली जो मूर्ति है।
और श्रावण मास में कावड़िया यात्रा।
जी जी जी।
हाँ, कावड़ वगैरह सब लेके जाता है।
और उधर जाते हैं।
हाँ, श्रावण मास में बहुत से लोग लाते भी हैं, यहाँ से लेके भी जाते हैं। काफ़ी श्रावण मास में गर्दी भी रहती है, काफ़ी भक्त लोग भी आते हैं।
ओके।
नहीं, 9 बजे
गए थे, फिर हम सोच रहे थे
दूर से देख के।
9 बजे फिक्स बंद हो जाता है। शाम में 7 बजे आरती होता है।
मन
जी जी जी।
शाम में 7 बजे आरती होता है, सुबह 7:15 का आरती रहता है।
7:15 बजे रहे।
शाम में 7 बजे का।
तो हर एक दिन ओपन रहता है ना, ऐसा कुछ नहीं है?
हाँ, 365 दिन चालू रहता है
365 से। अच्छा, आप इधर कहाँ पे रहते हैं?
मंदिरों को। कभी छुट्टी।
इधर कहाँ पे रहते हैं आप?
मैं यहाँ शमशेरगंज में रहता हूँ, शमशेरगंज फलकनुमा साइड।
संसद, ओके, ये ओके, इधर ही है। आप पालक साइड, फिर भी दूर है ना थोड़ा, 7 किलोमीटर घूम के चला जाते हैं, लोगों को पता नहीं चलता है।
हाँ, 7 किलोमीटर। नहीं, जैसे जो भाग्यलक्ष्मी टेम्पल के लिए जो आते हैं ना लोग दर्शन करने के लिए, तो वो काफ़ी लोग आते हैं यहाँ पूछने, और जिनको मालूम है वो तो आते हैं।
हाँ, भाग्य लक्ष्मी, हाँ, काफी लोग आते रहते हैं।
महाशिवरात्रि को काफ़ी भीड़ रहती है, कई भक्तगण आते हैं, बाहर बाहर
यहाँ से
ହଁ,
से भी आते हैं।
ओके।
ତ ଆମେ ମନ୍ଦିର ଦର୍ଶନ କରିକି ଆସିଲୁ ଏବେ, ବହୁତ ହି ଭଲ ଲାଗିଲା। ସେ ନନା ଯିଏ ଥିଲେ, ସେ ଆକ୍ଚୁଆଲି ଜ୍ୟୋତିଷ ଜଣେ ଥିଲେ, ଆଉ ଆମେ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଲୁ।
ରାଜସ୍ଥାନରୁ ଆସିଥିଲେ।
ଦି ଜଣ ଫଟୋ ଉଠେଇବାକୁ ଭୁଲିଗଲ।
ସିଏ ବି ରାଜସ୍ଥାନର, ବହୁତ ଭଲ ଲାଗିଲା।
ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଭିଡ଼ିଓଟି ଭଲ ଲାଗିଥିଲେ ତାକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ସୋ ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।